ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ସଂସାର ଛାଡ଼ିବା ଆଗରୁ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇଲେ। ନିଜେ ଗାଇଥିବା ଗୀତରେ ନିଜେ କାନ୍ଦି ପକାଇଲେ।
ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଶ୍ରୋତା ତ ଶ୍ରୋତା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବି ଶୁଣିଲେ ନିଶ୍ଚୟ ଟିକିଏ ଲୁହ ଝରାଇଦେବେ। ଏଭଳି ହୃଦୟ ଥରାଇ ଦେବା ଭଳି ଜଗନ୍ନାଥ ଜଣାଣ ଗାଇଛନ୍ତି ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଧୃବାନନ୍ଦ ଦାସ। ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ଧୃବାନନ୍ଦ ନିଜେ ଭାଙ୍ଗି ପଡ଼ିବା ପରେ ଜଗନ୍ନାଥଙ୍କୁ ନିଜ ଗୁହାରି ଜଣାଇଛନ୍ତି ଏହି ଜଣାଣ ମାଧ୍ୟମରେ।
ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ।
ଡାକ୍ତର କହିଲେ, ତମ ହାତରେ ଆଉ ଅଳପ ସମୟ। ଏବେ ମୋ ପରିବାରକୁ କିଏ ସାହାରା ଦେବ? ମୋ ପିଲା ଛୁଆ କୁଆଡ଼େ ଯିବେ? ହେ ଜଗନ୍ନାଥ, ମୋର ଆଉ କିଛି ନାହିଁ। ମୋ ସଂସାର ଏବେ ତତେ ଲାଗିଲା। ସଂସାରର ନିୟମ ଆଗରେ ଆଉ କେହି ସାହା ଭରସା ନାହାନ୍ତି। ଯାହା ଅଛି କେବଳ ତୁମେ ଆଉ ତୁମେ। ଏଭଳି କିଛି ଭାବପୂର୍ଣ୍ଣ କଣ୍ଠରେ ଗୀତ ଗାଇଛନ୍ତି ଧୃବାନନ୍ଦ ଦାସ।
ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ।
ଯାହାର ଅଡ଼ିଓ ଏବେ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଗଡ଼େଇ ନେବ ମୋ ସଂସାର ରଥ। ଏହି ଭଜନ ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ଜୟନ୍ତୀ ଧଳ। ଗୀତଟି ଏତେ ଭାବଭକ୍ତି ଓ ହୃଦୟସ୍ପର୍ଶୀ ହୋଇଛି ଯେ ଉପସ୍ଥିତ ଥିବା ଅତିଥିମାନଙ୍କ ଆଖିରୁ ବି ଲୁହ ଝରି ପଡ଼ିଲା।
ପ୍ରତିଭାଙ୍କର ଏଠି ପ୍ରତିଭାକୁ ଜନାର୍ପିତ ହେଲା, ଯେଉଁ ପ୍ରତିଭା କର୍କଟ ରୋଗାକ୍ରାନ୍ତ ଏବଂ ଭେଷଜ ବିଶାରଦଙ୍କ ମତ ଅନୁଯାୟୀ ତାଙ୍କର ଜୀବନର ଦୀପ ଖୁବ୍ କମ୍ ଦିନ ଭିତରେ ନିର୍ବାପିତ ହେବ। ମାତ୍ର ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସେ ଯେଉଁ ଭକ୍ତିଭରା ପ୍ରାର୍ଥନା କରିଛନ୍ତି, ଆମର ପ୍ରାର୍ଥନା ସେ ନିରୋଗୀ ହୁଅନ୍ତୁ ଏବଂ ଯଶସ୍ୱୀ ଦୀର୍ଘାୟୁ ହୁଅନ୍ତୁ। ଅତି ଗରିବ ପରିବାରରେ ଜନ୍ମିତ ଏହି ପ୍ରତିଭା, ଯାହା ତାଙ୍କର ଗାୟନ ଶୈଳୀରୁ ପ୍ରମାଣିତ ହେଇଛି, ଏହି ପ୍ରତିଭାକୁ ଦୀର୍ଘଜୀବୀ କିଭଳି କରାଯିବ, ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛୁ।
କି ଆମେ ଗୋଟେ ଭକ୍ତି ସଙ୍ଗୀତ, ଆମର ଧୃବାନନ୍ଦ ଦାସ ତାଙ୍କରି ଉପଲକ୍ଷେ ଏ ଗୀତଟି ଏବଂ ସେ ଗାଇଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ଗୀତର ସ୍ୱର ଭଗବାନ ହିଁ ମୋତେ ବତେଇଛନ୍ତି କରିବା ପାଇଁ। ହାରିଲି କେତେ ମୁଁ ଜିତିଲି କେତେ, ସବୁରି ହିସାବ ଅଛି ତୋ ପାଖେ, ଶେଷ ଅନୁରୋଧ ରଖିବୁ କାଳିଆ, ମୋ ଘର ସଂସାର ଲାଗିଲା ତତେ। ତ ବହୁତ ଭାବର ଗୀତ। ମୋର ଏଇଟା କହିବାର ଅଛି ସବୁ ଯୁବ ସମାଜମାନଙ୍କୁ ଏବଂ ବିଶେଷ କରି ଆଶାର ଦିଶା, ଯିଏକି ଗୋଟେ ଯୁବକର ସମାଜର ଗଠନରେ ଆଗକୁ ଯିବା ପାଇଁ ଗୋଟେ ସବୁବେଳେ ଆଗରେ ଥାଏ, ସମସ୍ତଙ୍କ ସହଯୋଗ ଦରକାର। ଯେ ମୁଁ କହିବିନି ଯେ ଭାଇଙ୍କର ଆୟୁଷ କେତେ ଅଛି, ମୁଁ କହିବି ନିଶ୍ଚିତ ଭାବରେ ଯେ ଆମେ ସମସ୍ତେ ଆଶୀର୍ବାଦ ତାଙ୍କୁ ଦେବା, ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ଆଗକୁ ଏମିତି ଅନେକ ଗୀତ ଗାଆନ୍ତୁ, ସେ କେବେ ବି ହାରିବେନି। ସେ ଯାହା ଗାଇଲେ, ହାରିଲି କେତେ ମୁଁ ଜିତିଲି କେତେ, ହାରିବାକୁ ଆମେ ଦେବାନି, ଜିତିବେ ନିଶ୍ଚିତ ଭାବରେ। ଆଉ ଅନେକ ସମୟ ଆସୁ ଯେଉଁଟାକି ଆପଣମାନଙ୍କୁ ସେ ଅନେକ ଗୀତ ଶୁଣେଇବେ।
କେବେଠୁ କ୍ୟାନ୍ସର?
ଏ ବର୍ଷ।
କେମିତି କ'ଣ ଜାଣିଲେ ବା?
ଦିନେ 2ଟା 3ଟା ସମୟ ମୋର ହାର୍ଟ ବିଟ୍ ବଢ଼ିଲା। ତାପରେ ମୁଁ ଭିତରେ ହୋଟେଲ ଗଲି। ତାପରେ ସେ ତାଙ୍କ ସଦସ୍ୟ ଟିମ୍ ସମସ୍ତେ ଆସିଲେ, ମୋତେ କଟକ ମେଡ଼ିକାଲ ନେଇ ମେଡ଼ିକାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିବା 8-10 ଦିନ ପରେ ରିପୋର୍ଟ ଆସିଲା ଯେ ମୋତେ ବ୍ଲଡ଼ କ୍ୟାନ୍ସର।
ସେବେଠୁ ମୁଁ ଜାଣିଲି ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି। ଆଚାର୍ଯ୍ୟ ପିଲା ସଂଗଠନ ପିଲାମାନେ।
ସେମାନଙ୍କୁ ଜଣେଇଥିଲେ?
ଆଜ୍ଞା, ସମସ୍ତେ ପିଲା ଜାଣିଥିଲେ ଯେ ମୁଁ ଗୀତ ବୋଲେ ଆମ ଗାଁରେ ଡ୍ରାମା ଯାତ୍ରାରେ। ତାପରେ ତାଙ୍କ ସଂଗଠନ ପିଲାମାନେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇ ମୋତେ ଷ୍ଟୁଡ଼ିଓରେ ଗୀତ ବୋଲିବାର ସାହାଯ୍ୟ କଲେ।
ଭୁବନେଶ୍ୱରରୁ ପ୍ରମୋଦଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।